Hello, welcome my dear students, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦ୍ୱିତୀୟ ମାସିକ ପରୀକ୍ଷା କେବେ ଅଛି ଜାଣିଛ ନା ରେ? 26, 27, 28 ତାରିଖରେ ଅଛି। ତେଣୁ ସମସ୍ତେ ଦ୍ୱିତୀୟ ମାସିକ ପରୀକ୍ଷା ପାଇଁ ଭଲ ଭାବରେ ପ୍ରିପାରେସନ୍ ହେବ। ଆଚ୍ଛା, ଅମ୍ଳ କ୍ଷାର ଲବଣ ବିଷୟ ତୁମକୁ ପଢ଼ାଯାଇଥିଲା, ଆଉ ସେ ବିଷୟ ତୁମେ ପଢ଼ିବ। ଯୋଉଠି ଯାହା ବୁଝି ନ ପାରୁଛ, କମେଣ୍ଟ ସେକ୍ସନରେ ଜଣାଇବ। ଆଚ୍ଛା, ଆମେ ଯେଉଁ ତନ୍ତୁରୁ ବସ୍ତ୍ର ପୂର୍ବ କ୍ଲାସରେ ପଢ଼ିଥିଲେ, ଯେଉଁ ବର୍ତ୍ତମାନ ଆମେ ସେଇ ତନ୍ତୁରୁ ବସ୍ତ୍ର ସବୁ ବିଷୟରେ ତୁମେ ସବୁ ଜାଣିଛ। ଆଚ୍ଛା, ମୁଁ କିଛି ପ୍ରଶ୍ନ ପଚାରିବି, ତୁମେ ସବୁ କହିବ, ନିଶ୍ଚିତ ଭାବରେ କହିବ, ହେଲା? ଆଚ୍ଛା, ଜାମ୍ମୁ କାଶ୍ମୀରରେ ଯେଉଁ ଛେଳି ସବୁ ଅଛନ୍ତି, ସେମାନଙ୍କର ଲୋମରୁ, ପଶମରୁ ଯେଉଁ ବସ୍ତ୍ର ତିଆରି କରାଯାଏ, ସେ ଯେଉଁ ଶାଲ ତିଆରି କରାଯାଏ, ସେ ଶାଲର ନାଁ କ'ଣ ଜାଣିଛ? କହିଲେ ଦେଖିବା। ପଶ୍ମିନା ଶାଲ। ଆଚ୍ଛା, ଆଉ ଯେଉଁ ତୁମେ ସବୁ ଅଛି ମେଣ୍ଢା ଲୋମ ସବୁ ଅଛି, ତୁମେ ଯେଉଁ ପଞ୍ଜାବ ହରିୟାଣାରେ କେଉଁ ଜାତିର କ'ଣ ମେଣ୍ଢା ଦେଖିବାକୁ ମିଳେ? ପଞ୍ଜାବ ହରିୟାଣାରେ, ପଞ୍ଜାବ, ହରିୟାଣା, ରାଜସ୍ଥାନରେ କ'ଣ ନାଲି ଜାତିର ଗାଲିଚା ପଶମ ତିଆରି କରାଯାଏ, ଏ ନା? ଆଚ୍ଛା, ପତନବାଦୀ ଜାତିର ମେଣ୍ଢାର ଲୋମରୁ କ'ଣ ତିଆରି କରାଯାଏ? ଗଞ୍ଜି, ମୋଜା। ଆଚ୍ଛା, ଏଇଟା କୋଉଠୁ ମିଳେ ଜାଣିଛ? ଗୁଜୁରାଟ, ମନେ ଅଛି ତ? ଆଚ୍ଛା, ଲୋହି ଜାତିର ମେଣ୍ଢା ହଉଛି କ'ଣ ମିଳେ ଜାଣିଛ? କ'ଣ କହିଲ? ଉନ୍ନତ ମାନର ପଶମ। ଆଚ୍ଛା, ଏଇଟା କୋଉଠୁ ମିଳେ? ରାଜସ୍ଥାନ, ପଞ୍ଜାବ। ଆଚ୍ଛା, ଶାଲ ପଶମ କୋଉଠି ତିଆରି କରାଯାଏ? ହଁ, ଶାଲ ପଶମ ବାଖରୱାଲ। ଆଚ୍ଛା, କୋଉଠିକାର? ଜାମ୍ମୁ କାଶ୍ମୀର। ଏ ତ ହଉ, କାଶ୍ମୀର ଛେଳି ଲୋମରୁ ପଶ୍ମିନା ଶାଲ ତିଆରି କରାଯାଏ, ଏ ମନେ ଅଛି ତ? ଆଚ୍ଛା, ସମସ୍ତେ ସବୁ ପଢିଛ ଭଲରେ। ତାହେଲେ ଆମେ ଆଜି ପଢିବା କ'ଣ? ମେଣ୍ଢା ପାଳନ ବିଷୟରେ ପଢିବା। ତାହେଲେ ଆଚ୍ଛା, ମେଣ୍ଢା ପାଳନ, ମେଣ୍ଢା କ'ଣ ଖାଏ? କ'ଣ ଖାଏ ମେଣ୍ଢା? ଭାତ ଖାଏ, ଡାଲି ଖାଏ, ତରକାରୀ ଖାଏ, ସବୁ ଖାଏ। ଆଚ୍ଛା, ଇଏ ତ ସବୁ ଯାହାକୁ ଦେଲେ ତମେ ଖାଇବ ମେଣ୍ଢା, କିନ୍ତୁ ମୁଖ୍ୟ ଖାଦ୍ୟ କ'ଣ ମେଣ୍ଢାର? ହଁ, ଘାସ ଖାଇବ। ଆଚ୍ଛା, ଘାସ ଖାଏ, ଆଉ କ'ଣ ଖାଏ? ଛଣ ବି ଖାଏ। ଯୋଉ ଛଣ ନଡ଼ାକୁ କାଟିକି ଦିଅନ୍ତି, ଦାନା ବି ଦିଅନ୍ତି ଖାଇବାକୁ, କୁଣ୍ଡା ବି ଖାଏ, ସବୁ ଖାଇବ ନାଇଁ? ଆଚ୍ଛା, ତାହେଲେ ମୁଖ୍ୟ ଖାଦ୍ୟ ହେଉଛି ଘାସ ଆଉ ଛଣ, ନୁହେଁ କି? ତାହେଲେ ଯୋଉ ଜାଗାରେ ଅଧିକ ପରିମାଣରେ ଘାସ ଥିବ, ସେଇ ଜାଗାରେ ମେଣ୍ଢା ଚାଷ କରାଯାଏ ଅଧିକ। ମେଣ୍ଢାମାନଙ୍କୁ ଭଲ ଉପଯୁକ୍ତ ଖାଦ୍ୟ ମିଳେ, ନୁହେଁ କି? ଆଚ୍ଛା, ତାହେଲେ ଯୋଉ ଆମର ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ଅରୁଣାଚଳ ପ୍ରଦେଶ, ସିକିମ ପାହାଡ଼ିଆ ଅଞ୍ଚଳ କିମ୍ବା ହରିୟାଣା, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟର ସମତଳ ଅଞ୍ଚଳ ସବୁ ବୁଲିଯିବ, ସେଠାରେ ମେଣ୍ଢା ଗୋଠ ଦେଖିବାକୁ ତୁମେ ପାଇବ। କୋଉ କୋଉ ଜାଗାରେ? ଜାମ୍ମୁ କାଶ୍ମୀରରେ ପାଇବ, ହିମାଚଳ ପ୍ରଦେଶ ପାଇବ, ଉତ୍ତରାଞ୍ଚଳ, ଅରୁଣାଚଳ ପ୍ରଦେଶ, ସିକିମ, ହରିୟାଣା, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ ସମତଳ ଅଞ୍ଚଳ ସବୁ ଗଲେ ତୁମେ ସେଗୁଡ଼ା ସବୁ ମେଣ୍ଢା ଗୋଠ ଦେଖିବାକୁ ପାଇବ। ମେଣ୍ଢା ମାନେ କୋଉ ପ୍ରକାରର ପ୍ରାଣୀ ଜାଣିଛ? ଏମାନେ ସବୁ ତୃଣଭୋଜୀ ପ୍ରାଣୀ। ତୃଣଭୋଜୀ ପ୍ରାଣୀ ଯାହାକୁ ଜାଣିଛ ତୁମେ ସବୁ, ଯେଉଁମାନେ ଗଛ ପତ୍ର, ଘାସ ଗଛ ଖାଆନ୍ତି, ତାଙ୍କୁ ତୃଣଭୋଜୀ ପ୍ରାଣୀ ବୋଲି କୁହାଯାଏ, ହେଲା? ସେମାନେ ଘାସ ପତ୍ର ଖାଇବା ଭଲ ପାଇଥାନ୍ତି। ଶସ୍ୟ, ଡାଲି, ଚୋକଡ଼ ଏଗୁଡ଼ା ମଧ୍ୟ ଖାଇବାକୁ ଭଲ ପାଆନ୍ତି। ପିଡ଼ିଆ ମଧ୍ୟ ଖାଇଥାନ୍ତି। ଶୀତଦିନେ ମେଣ୍ଢାକୁ ଘରେ ରଖି ପତ୍ର, ଶସ୍ୟ ଦାନା, ଶୁଖିଲା ନଡ଼ା ଖାଇବାକୁ ଦିଆଯାଏ, ହେଲା? ଶୀତଦିନେ ଅଧିକ ଶୀତ ହୁଏ, ତେଣୁ ଏଇ ସମୟରେ ଏଗୁଡ଼ା ସବୁ ଖାଇବାକୁ ଦିଆଯାଇଥାଏ। ଆଚ୍ଛା, ଲୋମରୁ ପଶମ ପ୍ରସ୍ତୁତ କରାଯାଏ, ଜାଣିଛ? ତାହେଲେ ମେଣ୍ଢାର ଲୋମ ବିଭିନ୍ନ ସୋପାନ ଦେଇକି ତାର ଲୋମକୁ ପରିଷ୍କାର କରାଯାଏ। ତାପରେ ତା ଦେହରୁ କ'ଣ କରାଯାଏ? ବସ୍ତ୍ର ତିଆରି କରାଯାଏ। ପ୍ରଥମ ସୋପାନରେ କ'ଣ? ବାରିକ ଲଣ୍ଡା କଲା ଭଳି କ'ଣ କରାଯାଏ? ମୂଳରୁ ସବୁ ବର୍ଦ୍ଧିତ ଲୋମକୁ ମୂଳରୁ କାଟିକି ଟିକ ଟିକ କରି କାଟି ଦିଅନ୍ତି। ଏଇ କାମ ଗ୍ରୀଷ୍ମ ଋତୁରେ କରାଯାଇଥାଏ। ଖରାଦିନେ ଏଇ କାମ କରାଯାଏ, ହେଲା? ତେଣୁ ସେଥିପାଇଁ ଲୋମ ନଥିଲେ ମଧ୍ୟ ବିଶେଷ ଅସୁବିଧା କିଛି ହୁଏ ନାହିଁ। ଦ୍ୱିତୀୟ ସୋପାନରେ କ'ଣ? ବଡ଼ ବଡ଼ ଲୋମକୁ ଏକ ବୃହତ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଏ। ଏହାଦ୍ୱାରା ଲୋମରେ ଲାଗିଥିବା ଧୂଳି, ମଳି, ତେଲିଆ ପଦାର୍ଥ ଗୁଡ଼ା ସବୁ ବାହାରିଯାଏ। ଏଇ ସଫା କରିବା ବେଳେ ମେସିନ୍ ଦ୍ୱାରା କରାଯାଉଛି ସଫା କାର୍ଯ୍ୟ। ତାର ମେଣ୍ଢା ଲୋମ ଧୂଳି, ତେଲ ଚିକିଟା, ମଇଳା ଯାହା ଲାଗିଥିବ, ସେଗୁଡ଼ା ସବୁ ପରିଷ୍କାର ହେଇଯିବ। ତୃତୀୟ ସୋପାନ, ଏହାପରେ ଲୋମକୁ ପରିଷ୍କାର କରାଯାଇ ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା କରିକି ସଜେଇକି ରଖାଯାଏ। ବଡ଼ ଲୋମକୁ ଅଲଗା କରାଯାଏ, ଛୋଟ ଲୋମକୁ ଅଲଗା କରିକି ରଖାଯାଏ, ହେଲା? ତାପରେ ଚତୁର୍ଥ ସୋପାନ। ଚତୁର୍ଥ ସୋପାନ କ'ଣ? ସମସ୍ତ ଲୋମକୁ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରାଯାଏ। ତୁମେ ପିନ୍ଧୁଥିବା ସ୍ୱେଟର ହେଲା କି ବେଳେବେଳେ ଅତି ଛୋଟ ଲୋମ ଥିବା ଲକ୍ଷ୍ୟ କରିଥିବ। ଛୋଟ ଲୋମ ଗୁଡ଼ିକ ବାଦ ଦେଲା ପରେ ତନ୍ତୁକୁ ପୁଣି ଥରେ ସଜାଇ ଶୁଖାଯାଏ। ବର୍ତ୍ତମାନ ପଶମ ତନ୍ତୁ ପ୍ରସ୍ତୁତ ହୋଇଗଲା। ତାହେଲେ ଏ ଯେଉଁ ସବୁ ତନ୍ତୁକୁ ସବୁ କ'ଣ କରାଯାଏ? ଅଲଗା କରିକି ରଖାଯାଏ। ତାପରେ ପଞ୍ଚମ ସୋପାନେ କ'ଣ? ଛେଳି ଓ ମେଣ୍ଢା ପ୍ରାକୃତିକ ରଙ୍ଗ ସାଧାରଣତଃ ହେଉଛି କ'ଣ? କଳା ରଙ୍ଗର ଦେଖାଯାଏ, ଧଳା କିମ୍ବା ବାଦାମୀ ରଙ୍ଗ ଦେଖାଯାଏ। ଶୁଖିଲା ତନ୍ତୁକୁ ଯଦି ଆମେ ଆବଶ୍ୟକ ଅନୁଯାୟୀ ରଙ୍ଗ ମଧ୍ୟ କରିପାରିବା। ତନ୍ତୁକୁ ରଙ୍ଗ କରିଦେଲେ ରଙ୍ଗରୁ ବିଭିନ୍ନ ପ୍ରକାର ବସ୍ତ୍ର ତିଆରି କରିପାରିବା। କିନ୍ତୁ ଯେଉଁ ପ୍ରାକୃତିକ ରଙ୍ଗ, ଛେଳିର ଲୋମ କ'ଣ କଳା, ଧଳା ବି ଅଛି, ଆଉ ମେଣ୍ଢାର ଲୋମ ମାଟିଆ ବି ଅଛି, ହେଲା, ଲାଲ ରଙ୍ଗର ବି ଲୋମ ଅଛି, ବିଭିନ୍ନ ପ୍ରକାରର ଲୋମ ସବୁ ଅଛି। ଷଷ୍ଠ ସୋପାନେ କ'ଣ ହୁଏ? ତାହେଲେ ଶେଷ ସୋପାନେ ତନ୍ତୁ ଗୁଡ଼ିକୁ ସଳଖ କରି ଗୁଡ଼ାଇ ଗୁଡ଼ାଇ ସୂତା କଟାଯାଏ। ତାହେଲେ ସଳଖ କରି କ'ଣ କରାଯାଏ? ମେସିନ୍ ଦ୍ୱାରା ପରିଷ୍କାର କରାଯାଏ। ତାପରକୁ ସଳଖ କରି ତା ଦେହରୁ ସୂତା ତିଆରି କରାଯାଏ। ବଡ଼ ପାତ୍ରରେ ଲୋମକୁ ପରିଷ୍କାର କରାଯାଏ। ଦେଖ କେମିତି, ପ୍ରଥମେ ଦେଖ ଚିତ୍ରକୁ ଦେଖ, ମେଣ୍ଢାକୁ ଧରିକି ତାର କଇଁଚି ସାହାଯ୍ୟରେ ତା ଲୋମକୁ ସବୁ କାଟି ଦେଉଛନ୍ତି। କାଟିଦେଲା ପରେ ବଡ଼ ପାତ୍ରରେ ଲୋମକୁ ନେଇକି ପରିଷ୍କାର କରୁଛନ୍ତି। ପରିଷ୍କାର କଲା ପରେ ମେସିନ୍ ଦ୍ୱାରା ଲୋମକୁ ପରିଷ୍କାର କରାହେଉଛି। ଆଉ ଥରେ ସବୁ ଛୋଟ ଲୋମ ବଡ଼ ଲୋମ ଅଲଗା କରାହେଉଛି। ତାପରେ ସେ ଲୋମରୁ ମେସିନ୍ ସାହାଯ୍ୟରେ ସୂତା କଟା ହେଉଛି। ହେଲା, ତାହେଲେ ବୃତ୍ତିଗତ ସଙ୍କଟ। ଆଚ୍ଛା, ପ୍ରତ୍ୟେକ କ୍ଷେତ୍ରରେ ଦେଖ କିଛି ସୁବିଧା ଥାଏ ଆଉ କିଛି ଅସୁବିଧା ମଧ୍ୟ ରହିଥାଏ। ଆଚ୍ଛା, ଏଠି କ'ଣ ସୁବିଧା, ଏଠି ଅସୁବିଧା କ'ଣ? କ'ଣ ସୁବିଧା ଅସୁବିଧା ଜାଣିଛ? ଆଚ୍ଛା, ତୁମେ ଏଠି ଅସୁବିଧା କ'ଣ ଜାଣିଛ? ଯେଉଁ ମେଣ୍ଢାର ଲୋମରୁ ଯେତେବେଳେ ତା ଦେହରୁ ସବୁ ପରିଷ୍କାର କରାଯାଏ, ସେଥିରେ ଗୋଟେ ପ୍ରକାର କ'ଣ ଆନ୍ଥ୍ରାକ୍ସ ରୋଗ ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ଥାଏ। ଆନ୍ଥ୍ରାକ୍ସର ରୋଗ ଜୀବାଣୁ ଏ ଲୋମରେ ସବୁ ରହିଥାନ୍ତି। ତେଣୁ ପଶମ ଶିଳ୍ପରେ କାର୍ଯ୍ୟ କରି ଆମ ଦେଶରେ ବହୁ ଲୋକ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଏହି ତନ୍ତୁରୁ ପଶମ ପ୍ରସ୍ତୁତି ସମୟରେ ତନ୍ତୁକୁ ପରିଷ୍କାର କରିବା, ପୃଥକ କରି ସଜାଇବା, ଅତି ଛୋଟ ଲୋମକୁ ଅଲଗା କରି ଶୁଖାଇବା ସମୟରେ ଏଥିରେ କାର୍ଯ୍ୟରତ କର୍ମଚାରୀମାନେ ଆନ୍ଥ୍ରାକ୍ସ ରୋଗରେ ସମ୍ମୁଖୀନ ହେବାର ସମ୍ଭାବନା ଥାଏ। ହେଲା, ଏହା ରକ୍ତଜନିତ ରୋଗ, ଏହା ଏକ ରକ୍ତଜନିତ ରୋଗ, ମନେ ରଖିବ। ବୃତ୍ତିଗତ ସଙ୍କଟ। ମେଣ୍ଢା ଲୋମରୁ ପ୍ରସ୍ତୁତ ପଶମ ବସ୍ତ୍ର ବ୍ୟବହାର ଉପକାରିତା ଅପକାରିତା ସମ୍ବନ୍ଧରେ ତୁମେ ସବୁ ଆଲୋଚନା କରିବ। କ'ଣ ତା ଦେହରୁ ଉପକାର, କ'ଣ ତାର ଅପକାରିତା। ପଶମ ଉତ୍ପାଦନ ପାଇଁ ଅଧିକ ସଂଖ୍ୟକ ମେଣ୍ଢା ପାଳନ କ୍ଷେତ୍ରରେ ଚୀନ ପ୍ରଥମ, ଅଷ୍ଟ୍ରେଲିଆ ଦ୍ୱିତୀୟ, ଭାରତ ହେଲା ତୃତୀୟ। ଚୀନ, ଅଷ୍ଟ୍ରେଲିଆ, ଭାରତ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ଅଛି। ନ୍ୟୁଜିଲ୍ୟାଣ୍ଡର ମେଣ୍ଢା ଲୋମରୁ ସବୁଠାରୁ ଉନ୍ନତମାନର ପଶମ ମିଳେ। ନ୍ୟୁଜିଲ୍ୟାଣ୍ଡର ଯେଉଁ ମେଣ୍ଢା ଅଛନ୍ତି, ସେମାନଙ୍କ ଲୋମରୁ ଉନ୍ନତମାନର ପଶମ ପ୍ରସ୍ତୁତ କରାଯାଏ। ମନେ ରଖିବ, ଯେଉଁ ପଶମ ଉତ୍ପାଦନରେ ପ୍ରଥମ କିଏ? ଚୀନ। ତାପରେ ଦ୍ୱିତୀୟ ରହିଲା କିଏ? ଅଷ୍ଟ୍ରେଲିଆ। ତୃତୀୟରେ କିଏ ରହିଲା? ଭାରତ। ନ୍ୟୁଜିଲ୍ୟାଣ୍ଡର ଯେଉଁ ମେଣ୍ଢା ଅଛନ୍ତି, ସେମାନଙ୍କ ଲୋମରୁ ଅତି ଉନ୍ନତମାନର ବସ୍ତ୍ର ତିଆରି କରାଯାଏ, ପଶମ ମିଳେ। ହେଲା, ତାପରେ ତୁମେ ରେଶମ ବା ସିଲ୍କ ଯେଉଁଟା କୁହାଯାଏ, ରେଶମ ପୋକ ବିଷୟରେ ତୁମେ ରେଶମ ପୋକର ଜୀବନ ଚକ୍ର ବିଷୟରେ ତୁମେ ବର୍ତ୍ତମାନ ପଢ଼ିବ। ତାପରେ ରେଶମ କୀଟ କେମିତି ପାଳନ କରାଯାଏ ପଢ଼ିବ। ତାହେଲେ ରେଶମ ପୋକର ଜୀବନ ଚକ୍ର ଆଜି ଆମେ ପଢ଼ିବା। ରେଶମ ପୋକର କୋଷାରୁ କ'ଣ ତିଆରି ଯାଏ? ରେଶମ ପୋକ ଯେଉଁ ଗୋଟେ କୋଷା ତିଆରି କରେ, ସେଇ କୋଷାରୁ ଏ ରେଶମ ପ୍ରସ୍ତୁତ କରାଯାଏ। ରେଶମ ତନ୍ତୁ ପାଇବା ପାଇଁ କୀଟ ପାଳନକୁ ରେଶମ ଚାଷ କୁହାଯାଏ। ରେଶମ କୀଟ ପାଳନ କରିକି ରେଶମ ଉତ୍ପାଦନ କରାଯାଏ। ସେଥିପାଇଁ ସେଇ ପାଳନକୁ ରେଶମ ଚାଷ ବୋଲି କୁହାଯାଏ। ପ୍ରାକୃତିକ ପଦାର୍ଥରୁ ତିଆରି ପୋଷାକମାନଙ୍କ ମଧ୍ୟରେ ରେଶମର ସ୍ଥାନ ହେଉଛି ସ୍ୱତନ୍ତ୍ର। ତେଣୁ ରେଶମର ସ୍ଥାନ ସ୍ୱତନ୍ତ୍ର କ'ଣ ପାଇଁ ନା ରେଶମ ବସ୍ତ୍ର ଅଧିକ ମଜବୁତ, ଅଧିକ କ'ଣ ଅଧିକ ଦାମ, କିନ୍ତୁ ରେଶମ ବସ୍ତ୍ର ପିନ୍ଧିବାକୁ ଭଲ ଲାଗେ। ହେଲା, ଆଚ୍ଛା, ଆଉ କ'ଣ? ତୁମେ ମା, ମାଉସୀ, ଜେଜେମା ପିନ୍ଧୁଥିବା ରେଶମ ଶାଢ଼ୀକୁ ଲକ୍ଷ୍ୟ କର। ବିଭିନ୍ନ ପ୍ରକାର ରେଶମ ଜାତ ପୋଷାକ ସମ୍ବନ୍ଧରେ ପଚାରିବେ। ତାହେଲେ ଏ ଯେଉଁ ରେଶମ ବସ୍ତ୍ର ଉତ୍ପାଦନ ବିଷୟରେ ପୂର୍ବରୁ ରେଶମ ପୋକ ଜୀବନଚକ୍ର ସମ୍ବନ୍ଧରେ ଜାଣିବା ଏକାନ୍ତ ଆବଶ୍ୟକ। ରେଶମ ବସ୍ତ୍ର ତ ଆମେ ତିଆରି କରିବା। ସେ ରେଶମ ବସ୍ତ୍ର ତିଆରି କରିବା ପାଇଁ ହେଲେ ରେଶମ ପୋକ କେମିତି କୋଷା ତିଆରି କରେ, କେମିତି ରେଶମ ପୋକର ଜୀବନ ଚକ୍ର ବିଷୟରେ ଆମେ ପଢ଼ିବା। ଆଚ୍ଛା, ମାଇ ରେଶମ ପୋକ କ'ଣ କରେ? ପ୍ରଥମେ ଅଣ୍ଡା ଦିଏ। ହେଲା, ଆଚ୍ଛା, ଅଣ୍ଡା ଦେଲା ପରେ ସେଇ ଅଣ୍ଡାଟାରୁ ଲାର୍ଭା ଜାତ ହୁଏ। ଜାତ ଅଣ୍ଡାରୁ ଯେଉଁ ଲାର୍ଭା ଜାତ ହୁଏ, ତାକୁ ଶୁକ କୀଟ ବା ରେଶମ କୀଟ ବୋଲି କୁହାଯାଏ।
ଏହି କୀଟ ଆକୃତିରେ ବଢ଼ିଯାଏ। ଲାର୍ଭାର ପର ଅବସ୍ଥାକୁ ପ୍ୟୁପା ବୋଲି କୁହାଯାଏ। ମନେ ରହିଲା ନା ନାହିଁ? ଲାର୍ଭାର ପରବର୍ତ୍ତୀ ଅବସ୍ଥାକୁ କ'ଣ କୁହାଯାଏ? ପ୍ୟୁପା କୁହାଯାଏ। ପ୍ୟୁପା ଅବସ୍ଥାକୁ ପ୍ରବେଶ କରିବା ପୂର୍ବରୁ ଲାର୍ଭା ପ୍ରଥମେ ତାହାର ଚାରିପଟରେ ଏକ ଜାଲ ବୁଣେ। ହେଲା, ପ୍ୟୁପା ଅବସ୍ଥାକୁ ଆସିବା ପୂର୍ବରୁ ତା ଚାରିପଟେ ଗୋଟେ ଜାଲ ବୁଣେ। ଏଇ ଜାଲଟା କେମିତି ବୁଣେ? ଲାର୍ଭାର ତାର ମୁଣ୍ଡକୁ ଇଂରାଜୀ ଅକ୍ଷର 8 ଭଳି ଘୁରେଇବ ତା ମୁଣ୍ଡକୁ। ହେଲା, ଘୁରେଇଲା ବେଳେ କ'ଣ ହବ? ପୁଷ୍ଟିସାରଯୁକ୍ତ ତନ୍ତୁ କ୍ଷରଣ ହେବ ତା ଶରୀରରୁ। ସେ ଯେଉଁ ପୁଷ୍ଟିସାରଯୁକ୍ତ ତନ୍ତୁ କ୍ଷରଣ କଲା ପରେ ସେଇ ତନ୍ତୁ ଯେତେବେଳେ ବାୟୁ ସଂସ୍ପର୍ଶରେ ଆସିବ, ସେତେବେଳେ କ'ଣ ହବ ନା ଆସିଲା ପରେ ଶକ୍ତ ହେଇଯିବ, ହେଲା, ଟାଣ ହେଇଯିବ। ଆସିଲେ ରେଶମ ତନ୍ତୁରେ ପରିଣତ ହେଇଯାଏ। ରେଶମ କୀଟ ଖୁବ୍ କମ ସମୟ ମଧ୍ୟରେ କ'ଣ କରେ? ନିଜ ଚାରିପଟରେ ଗୋଟେ ଆବରଣଟିଏ ତିଆରି କରିନିଏ, ହେଲା, ଓ ପ୍ୟୁପାରେ ପରିଣତ ହୁଏ। ଏହି ତନ୍ତୁରେ ଆବରଣକୁ କୋଷା ବୋଲି କୁହାଯାଏ। କୋଷା ମଧ୍ୟରେ ପ୍ୟୁପା କ୍ରମେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୋଇଥାଏ। ତାହେଲେ ରେଶମ ପୋକର ଜୀବନ ଚକ୍ର ତାହେଲେ ଜାଣିଲ। ତାହେଲେ ତୁତ ଗଛର ପତ୍ରରେ କୀଟର ଅଣ୍ଡା, ତୁତ ଗଛର ପତ୍ରରେ ଅଣ୍ଡା ଦେବ କି ମାଇ ରେଶମ ପୋକ? ଅଣ୍ଡା ଦେଲା ପରେ ଅଣ୍ଡାରୁ କ'ଣ ହବ? ଲାର୍ଭାଟିଏ ଜାତ ହବ। ତୁମେ 44 ପୃଷ୍ଠା ବହିରେ ତୁମେ ଦେଖିପାରିବ ଚିତ୍ର। ଲାର୍ଭା ଅବସ୍ଥାକୁ ଆସିବ। ଲାର୍ଭା ଅବସ୍ଥାରେ ସେଇଠୁ କ'ଣ ହବ? ତାର ଚାରିପଟେ ଯେଉଁ ଇଂରାଜୀ ଅକ୍ଷର 8 ଭଳି ତା ମୁଣ୍ଡକୁ ଘୁରେଇବ। ଘୁରେଇଲା ପରେ ତା ପାଟିରୁ ଗୋଟେ ପୁଷ୍ଟିସାର ଗୋଟେ ତନ୍ତୁ ଗୋଟେ କ୍ଷରଣ ହବ। ସେଇ ତନ୍ତୁଟା ତା ଚାରିପଟେ ଗୋଟେ ଜାଲ ଭଳିଆ ସୃଷ୍ଟି ହବ। ସେ ଜାଲ ଯେତେବେଳେ ବାୟୁ ସଂସ୍ପର୍ଶରେ ଆସିବ, ସେତେବେଳେ ମଜବୁତ ଆଉ ଟାଣ ହେଇଯିବ। ସେଇଟା ହେଇଯିବ ରେଶମ ତନ୍ତୁ। ତାପରେ କୋଷା ମଧ୍ୟରେ ଯେଉଁ କୋଷାଟା ତା ଚାରିପଟେ ବୁଣିଲା ପରେ ସେଇ ତାରି ଭିତରେ ଏ ଯେଉଁ ଲାର୍ଭାଟା ବଢ଼ିବ। ବଢ଼ିକି କ'ଣ ହେଇଯିବ? କୋଷା ମଧ୍ୟରେ ବଢ଼ିକି ପ୍ୟୁପାରେ ପରିଣତ ହେବ। ପ୍ୟୁପାରୁ ପ୍ୟୁପା ତା ଭିତରେ ରହିକି ପୂର୍ଣ୍ଣାଙ୍ଗ ରେଶମ କୀଟରେ ପରିଣତ ହେଇଯିବ। ହେଲା, ଆଚ୍ଛା, ତାହେଲେ ଏବେ ମନେ ରହିଲା ନା ନାହିଁ? ତାହେଲେ ମୁଁ ଆଉ ଥରେ କହୁଛି, ସମସ୍ତେ ଶୁଣିବ ଏବଂ ମନେ ରଖିବ। ମାଇ ରେଶମ ପୋକ ଅଣ୍ଡା ଦିଏ, ହେଲା, ଏଇ ଅଣ୍ଡାରୁ ଲାର୍ଭା ଜାତ ହୁଏ। ଲାର୍ଭାର ପରବର୍ତ୍ତୀ ଅବସ୍ଥାକୁ ପ୍ୟୁପା କୁହାଯାଏ। ପ୍ୟୁପା ଅବସ୍ଥାକୁ ପହଞ୍ଚିବା ପୂର୍ବରୁ ଲାର୍ଭା କ'ଣ କରିବ ନା ଇଂରାଜୀ ଅକ୍ଷର 8 ଭଳି ତାର ଆକୃତିର ମୁଣ୍ଡଟାକୁ ଘୁରେଇବ। ମୁଣ୍ଡଟାକୁ ଘୁରେଇଲେ ତା ପାଟିରୁ ଗୋଟେ ଲାଳ କ୍ଷରଣ ହେବ, ପୁଷ୍ଟିସାରଯୁକ୍ତ ତନ୍ତୁ। ସେଇ ଲାଳ ଯେତେବେଳେ ତା ଚାରିପଟି କ'ଣ ହେବ ବୁଲିବ, ବାୟୁ ସଂସ୍ପର୍ଶ ଯେତେବେଳେ ଆସିବ, ସେଇଟା ମଜବୁତ ଶକ୍ତ ହେଇଯିବ। ସେଇଟା ହେଉଛି ରେଶମ ହେଇଯିବ। ରେଶମଟା ରେଶମ ତା ଚାରିପଟେ ଯେତେବେଳେ ଘୁରେଇବ, ସେଠି କ'ଣ ହେବ? ତା ଚାରିପଟେ ଯାକ ସେ ଯୋଉ ଜାଲ ଘୁରେଇ ହେଲା ଭଳିଆ, ଗୁଡ଼େଇ ହେଲା ଭଳିଆ ରହିବ। ଗୁଡ଼େଇଲା ପରେ ସେଇଟା ଗୋଟେ କୋଷା ଭଳି ଆକାରଟେ ହେଇଯିବ। ସେଇ କୋଷା ଭିତରେ ଲାର୍ଭା ରହିକି ପ୍ୟୁପାରେ ପରିଣତ ହେବ। ପ୍ୟୁପାରୁ ପରବର୍ତ୍ତୀ ଅବସ୍ଥା ପୂର୍ଣ୍ଣାଙ୍ଗ ଅବସ୍ଥା ହେଉଛି କ'ଣ? ରେଶମ କୀଟରେ ପରିଣତ ହେଇଯିବ। ଆଚ୍ଛା, ଇଏ ଥିଲା ରେଶମ ପୋକ ଏଇଭଳି ଭାବରେ ବଢ଼ିବ। ପ୍ରଥମେ ଯେଉଁ ଅଣ୍ଡା ଦେଲା ପରେ ଲାର୍ଭା ଅବସ୍ଥା ଆସିଲା ପରେ ସେଠି କ'ଣ ହେବ ନା ସଦ୍ୟଜାତ କଅଁଳିଆ ପତ୍ର, କ'ଣ ତୁତ ଗଛର ପତ୍ରକୁ ଖାଇବାକୁ ଦିଆଯାଏ। ଖାଇବାକୁ ଦେଲା ପରେ ସେ ତୁତ ଗଛର ପତ୍ରକୁ ଖାଇଲା ପରେ କିଛି ଦିନ ଖାଇବ। ଖାଇସାରିଲା ପରେ ଆଉ ଖାଇବା ବନ୍ଦ କରିଦେବ। ବନ୍ଦ କଲା ପରେ ତା ପାଟିରୁ ଲାଳ କ୍ଷରଣ ହେବ। ତାପରେ ଯେମିତି ତୁମକୁ କୁହାଯାଇଛି, ସେଇଭଳି ହିସାବରେ ଲାର୍ଭାଠାରୁ ପ୍ୟୁପା, ପ୍ୟୁପା ଠାରୁ ପୂର୍ଣ୍ଣାଙ୍ଗ ରେଶମ କୀଟରେ ପରିଣତ ହେବ। ତାପରେ ଏଇଟା ଥିଲା ରେଶମ ପୋକର ଜୀବନ ଚକ୍ର। ତେଣୁ ପରବର୍ତ୍ତୀ କ୍ଲାସରେ ଆମେ ରେଶମ ପୋକ ବିଷୟରେ ଆଉ ଅଧିକ କିଛି ବିଷୟରେ ପଢ଼ିବା, ରେଶମ ବସ୍ତ୍ର କିଭଳି ପ୍ରସ୍ତୁତ ପଢ଼ିବା, ଆଉ ଯାହା ଅଛି ଆମେ ପରବର୍ତ୍ତୀ କ୍ଲାସରେ ବିଷୟଟାକୁ ଭଲ ଭାବରେ ସାରିବା। ସୋ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଭାବରେ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ତୁମର ଯେଉଁଠି ଯାହା ଡାଉଟ୍ ଅଛି, ତୁମେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବ। ପରବର୍ତ୍ତୀ କ୍ଲାସରେ ତାର ପ୍ରୋବ୍ଲେମଟାକୁ ମୁଁ ସର୍ଟ ଆଉଟ୍ କରିକି ଛାଡ଼ିବି। So thank you for watching.